ଜୟ ଜଗନ୍ନାଥ। ମୁଁ ଅଶୋକ କୁମାର ସାହୁ, ଚାନ୍ଦପୁରର ବାସିନ୍ଦା। ଆଜି ହେଉଛି ଏ ଭାଇଚାରାର ଗୋଟେ ଗଣପର୍ବ, ଦଶଦୋଳ ପର୍ବ। ମୋତେ 60 ପାଖାପାଖି ହେଇଗଲା, ମୁଁ ମୋ ପିଲାଦିନୁ ଦେଖୁଛି। ଇଏ ବିଗତ 100 ବର୍ଷ ହେଇଯିବ ପ୍ରାୟ ମୁଁ ଶୁଣିବାରେ, ଗୋସୀ ବାପା ଅମଳରୁ ଏ ପରମ୍ପରା ରାଜକୀୟ ଢଙ୍ଗରେ କାର୍ଯ୍ୟକ୍ରମ କରାଯାଏ। ଆମ ଚାନ୍ଦପୁର ଅଧିଷ୍ଠାତ୍ରୀ ଦେବୀ ରାମଚଣ୍ଡୀ ଏ ମେଳନର ହେଉଛନ୍ତି ଥାନପତି ବା ସଭାପତି। ଆଉ ନିକଟସ୍ଥ ଗ୍ରାମ କନ୍ଧନାୟଡ଼ର ଐଶାନେଶ୍ୱର ଦେବ ହେଲେ ମନ୍ତ୍ରୀ ଏବଂ ପାର୍ଶ୍ୱ ଗ୍ରାମ ହେଉଛି ଜେମାଦେବପୁର, ଯାହାଙ୍କର ପତିତପାବନ ହେଲେ ସିଏ ହେଉଛନ୍ତି ସେନାପତି। ଏଇମାନଙ୍କୁ ନେଇ ଏବଂ ଚାନ୍ଦପୁରର ଆଖପାଖ ଅଞ୍ଚଳରେ ଥିବା ସମସ୍ତ ଗଡ଼ଜାତର ଚମ୍ପାଗଡ଼ ଆଉ ନୂଆଗଡ଼, ବେଣ୍ଟ, ଏପରିକି ଯେତେ ଅଛନ୍ତି ଠାକୁର ଦେବାଦେବୀ ଅଛନ୍ତି, ପ୍ରାୟ 100 ପାଖାପାଖି ଦୋଳ ବିମାନରେ ଆସନ୍ତି, ହଁ, ପାଟ ପଟୁଆ ଧରି ଆସନ୍ତି। ସମସ୍ତେ ଆସିଲା ପରେ ଏଠି ମେଳନ କରାଯାଏ। ଆମ ଗ୍ରାମର ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି, ଦଶଦୋଳ କମିଟି, ଯାହାକି ସେମାନଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମଟି ପରିଚାଳନା କରାଯାଏ। ଏବଂ ଗତ
ମୋ ନାଁ ଗୋପାଳକୃଷ୍ଣ ନାୟକ, ମୋ ଘର ଏଇ ଚାନ୍ଦପୁର। ମୁଁ ଜଣେ ସମାଜସେବୀ। ଏଠି ମା ରାମଚଣ୍ଡୀଙ୍କର ଯାତ୍ରା, ଦଶଦୋଳ ଯାତ୍ରା, ଏ 10-12 ଦିନ କଣ୍ଟିନ୍ୟୁ ବ୍ୟବସାୟୀମାନେ ବ୍ୟବସାୟ କରନ୍ତି। ଯାତ୍ରା ଭଲ ଭାବରେ ବି ଚାଲେ। ମା ରାମଚଣ୍ଡୀ ଏଠି ଆଧିପତ୍ୟ କରନ୍ତି, ରାଣୀ କହିଲେ ଚଳେ। ଐଶାନେଶ୍ୱର ବାବା ଏଇ ଆମ ଚାନ୍ଦପୁରର ପଡ଼ୋଶୀ ଐଶାନେଶ୍ୱର ବାବା, ସେ ବି ଆସନ୍ତି। ସମସ୍ତ ଏଇ ପାଖ ପଡ଼ିଶାର ପାଖପାଖ ଅଞ୍ଚଳର ସମସ୍ତ ସବୁ ଠାକୁର ମାନେ ଆସନ୍ତି। ଏପରିକି ରାଜରୁଜା ରାଜାଙ୍କ ଅମଳର ଇଏ ଯାତ୍ରା। ଆମର ନୟାଗଡ଼ ଜିଲ୍ଲାରେ ଚାନ୍ଦପୁର ଅଞ୍ଚଳର ପାଖପାଖ ଅଞ୍ଚଳର ଠାକୁର ଆସିଲେ ବି ମଧ୍ୟ ଖୋର୍ଦ୍ଧା ଜିଲ୍ଲାର ଆମର ଭଜାଗଡ଼ରୁ ବି ଠାକୁର ଆସନ୍ତି। ଏଇଭଳି ଠାକୁର ଆଜି ମେଳନ ପର୍ବ ଉତ୍ସବ ଆହୁରି 15 ଦିନ ଏମିତି ବ୍ୟବସାୟ ପ୍ରତିଷ୍ଠାନ ସବୁ ଚାଲୁ ରହିବ।
ଆମ ଘର ହେଉଛି ଚାନ୍ଦପୁର। ମୋ ନାଁ ହେଉଛି ସୁଜିତ କୁମାର ସାହୁ। ଇଏ ହେଉଛି ଦଶଦୋଳ ପର୍ବ, ଆମ ଗାଁର ଗୋଟେ ଭାଇଚାରାର ପର୍ବ, ଯେଉଁଠିକି ଏଠି ମା ରାମଚଣ୍ଡୀ ଆରାଧ୍ୟ ଠାକୁରାଣୀ। ତାଙ୍କର ଆମ ଗାଁ ପଡ଼ୋଶୀ ଗ୍ରାମ ହେଉଛି କନ୍ଧନାୟଗଡ଼, ସେଠି ଐଶାନେଶ୍ୱର ହେଉଛନ୍ତି ତାଙ୍କର ସହଯୋଗୀ। ଏଇ ଦୁଇ ଜଣଙ୍କ କ୍ରମେ ଅନ୍ୟ ଗାଁରୁ ସବୁ ବେଣ୍ଟ, ଚମ୍ପାଗଡ଼, ଗୋପାଳପୁର, ରଣପୁର ଅଞ୍ଚଳରୁ ବହୁତ ଠାକୁର ଏଠି ଆସି ସମାଗମ ହୁଅନ୍ତି। ଯେଉଁ ସମାଗମ ଏଠି ଭାଇଚାରାର ପର୍ବ, ବାଣ ଫୁଟେ, ଯାହା ବହୁତ ଗାଁରୁ ଲୋକମାନେ ଆସନ୍ତି। ଆସିକି ଏଠି ଗୋଟେ ଖୁସି ପର୍ବ ଇଏ ହୁଏ। ଚୈତି ମାସ ପୂର୍ବରୁ ଦଶ ଆମର ଦୋଳ ପୂର୍ଣ୍ଣିମାର 10 ଦିନ ପରେ ଏଇ ପର୍ବଟା ପାଳନ କରାଯାଏ। ଏଠି 10 ଦିନ ଧରି ଏଇଟା